ଗାଁ ଗାଁରେ ନିର୍ବାଚନୀ ପ୍ରଚାର ଯେତେ ସରଗରମ ହେଉଛି, ଲୋକଙ୍କ ଦାବି ବି ସେତିକି ଶାଣିତ ହେଉଛି। ବର୍ଷ ବର୍ଷ ଧରି ବିଭିନ୍ନ ସମସ୍ୟାରେ ଘାଣ୍ଟି ହେଉଥିବା ଲୋକେ ଏବେ ଚେତାବନୀ ଦେଇଛନ୍ତି, ଗାଁ ସମସ୍ୟାର ସମାଧାନ ନହେଲେ ଭୋଟ ଦେବେନି। କେଉଁ ଉପାନ୍ତ ଅଞ୍ଚଳ ନୁହଁ, କଟକ ଜିଲ୍ଲା ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତ ରାଧିକା ପାଟିଆ ସାହି ବାସିନ୍ଦା ପ୍ରାର୍ଥୀଙ୍କୁ ଚେତାବନୀ ଦେଇଛନ୍ତି। ଏ ଆଦିବାସୀ ଗାଁକୁ ଯିବାକୁ ରାସ୍ତା ନାହିଁ। ଗମନାଗମନ ପାଇଁ ଲୋକେ ବିଲ ହୁଡ଼ା ଏବଂ କାଠ ପୋଲ ଉପରେ ନିର୍ଭର କରନ୍ତି। ତେଣୁ ଗାଁ ଲୋକେ କହିଛନ୍ତି, ଯଦି ଗାଁକୁ ଭଲ ରାସ୍ତା ଆଉ ପକ୍କା ପୋଲ ନିର୍ମାଣ କରାନଯାଏ, ତେବେ ସେମାନେ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବେନି।
ସ୍ୱାଧୀନତାର 7 ଦଶନ୍ଧି ପରେ ଦେଖିବାକୁ ମିଳିଛି କିଭଳି ରହିଛି ଚିତ୍ର। ଇଏ ହେଉଛି ସେଇ ଆଠଗଡ଼ ନିର୍ବାଚନ ମଣ୍ଡଳୀର ରାଧିକା ପାଟିଆ ସାହି। ତେବେ କହିବା, ରାଧିକା ପାଟିଆ ସାହିରେ କିଭଳି ଉନ୍ନତିକରଣ କରାଯାଇଛି ଏବଂ ଭୋଟ ଆସିଲେ ନେତାମାନେ ଆସନ୍ତି ଏବଂ ପ୍ରତିଶ୍ରୁତି ଦିଅନ୍ତି ଏବଂ ପ୍ରତିଶ୍ରୁତିର ପାଣିର ଗାର ମଧ୍ୟ ହୁଏ। ତେବେ କହିବା, ଇଏ ସେଇ ଗାଁ, ଯେଉଁ ଗାଁରେ ଯେଉଁ ଲୋକମାନେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଉନ୍ନତିକରଣ କରାଯାଇଛି। ଆମ ସହିତ ଅଛନ୍ତି ଜଣେ ଶିକ୍ଷିତ ଝିଅ ଅଛି ଏଇ ଆଦିବାସୀ ବସ୍ତିର। ତେବେ କହିବା, ଝିଅ, କିଭଳି ଭାବରେ ଏଇ ତମ ଗାଁକୁ ରାସ୍ତା ନାହିଁ ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ଯେଉଁ କାଠ ପୋଲରେ ଯିବା ଆସିବା କରୁଛ, କେତେ କଷ୍ଟ ହେଉଛି?
ବହୁତ କଷ୍ଟ। ଦେହ ଜ୍ୱର ହେଲେ ଆମେ ଚାଲି ଚାଲି ଯାଉଛୁ, ଯେଉଁ ଖଟରେ ବୋହିକି ନେଇ ଯାଉଛୁ। ପାଠ ପଢ଼ା ସେମିତି ଯାଉଛି ଆଉ।
ତେବେ ନେତାମାନେ ଭୋଟ ନେବାକୁ ଆସୁଛନ୍ତି, କ'ଣ କହୁଛନ୍ତି?
ଆମେ ସେମାନେ କହିବେ ଆମକୁ ଭୋଟ ଦିଅ, ଆଉ ତମ ପାଇଁ ରାସ୍ତା କରିବୁ। ହେଲେ ଆମେ ଭୋଟ ଦେଲେ ସେମାନେ ଆମକୁ ରାସ୍ତା କରୁନାହାନ୍ତି। କହୁଛନ୍ତି କରିବୁ କରିବୁ ସେମିତି, ଆଉ କାଲି ସବୁବେଳେ ଆସିବେ, ସେମିତି କହିବୁ, ସେମିତି କରିବୁ କରିବୁ, ହେଲେ କେହି କରୁନାହାନ୍ତି। ଏଥର ଯଦି ରାସ୍ତା ଯଦି କରିବେ ଆମେ ଭୋଟ ଦେବୁ, ଯଦି ରାସ୍ତା କରିବେ ଆମେ ଭୋଟ ଦେବୁନି ଆମେ।
ତେବେ କହିବା, ଯେହେତୁ ଜଣେ ମାଉସୀ, ବୁଢ଼ୀ ମାଉସୀ ଆମ ପାଖରେ ଅଛନ୍ତି, ସେ ମଧ୍ୟ ବହୁତ ଦିନ ରହିଲେଣି ଏଇ ବସ୍ତିରେ। ତେବେ କହିବା, ମାଉସୀ, କିଭଳି କେମିତି ଯାଉଛ ଏଇ ରାସ୍ତାରେ, କେମିତି ଯାଉଛ?
ଡର ଡର ଲାଗୁଛି, ଆଉ କ'ଣ।
ଦେହ ଖରାପ ହେଲେ?
ଦେହ ଖରାପ ହେଲେ ଚାଲି ଚାଲିକି ପଳେଇବୁ, ଆଉ କ'ଣ, କାନ୍ଦି କାନ୍ଦିକି ନେଇଯିବୁ।
ଆଉ ଭୋଟ ଦେଲା ବେଳେ?
ଭୋଟ ଦେଲା ବେଳେ ଆଉ ଏଇନା ଏତେ ଦିନରେ କହିଥିଲୁ ଯେ ସଡ଼କ ନାହିଁ, କିଛି ନାହିଁ, ପୁରା ବାଟ ତିଆରି କରିବ କହିଲା, କିଛି କରିଲୁନି।
ତେବେ ଏବେ ଭୋଟ ଦେବେ ନା ନାହିଁ ଲୋକମାନେ?
ନାଇଁ ନା, ଆମ ରାସ୍ତା ତିଆରି କରିବ ମୁଁ ଭୋଟ ଦେବୁ, ନହେଲେ ନାହିଁ।
ଆପଣ ଶୁଣୁଥିଲେ କିଭଳି ଭାବରେ ପୋଲ ତିଆରି କରିବେ, ଭୋଟ ନେବେ। ତେବେ ଲୋକମାନଙ୍କର ଯାହା ଦାବି ରହୁଛି, ଯଦି ଆଗାମୀ ଦିନରେ ଏଇ କାଠ ପୋଲଟି କଂକ୍ରିଟ ପୋଲ ହୁଏ, ତେବେ ଆଗାମୀ ଦିନରେ ଏଇ ଆଦିବାସୀ ବସ୍ତିର ଉନ୍ନତି ହେବ ଏବଂ ଲୋକମାନେ ଗମନାଗମନର ସୁବିଧା ପାଇପାରିବେ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।